Hello everyone, welcome to my YouTube channel. So ଆଜି ଆମେ କିଛି MCQ question ଦେଖିବା। ତ କିଛି ମେଡ଼ିକାଲ ଇସ୍ୟୁ ହେଇଥିବାରୁ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିପାରିଲିନି। ତ ଏବେଠୁ ରେଗୁଲାର କ୍ଲାସ୍ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ମୋଟିଭେସନାଲ୍ ପଏଣ୍ଟ କହିଦେଉଛି। Prepare once with full effort. ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଫୁଲ୍ ଏଫର୍ଟ ସହିତ କରନ୍ତୁ। Prepare intensively and enjoy the process. ଆପଣ ପ୍ରଥମେ ତ ଥିଓରି ପଢ଼ନ୍ତୁ। ଥିଓରି ପଢ଼ିଲା ପରେ ଆପଣ ଯେତେବେଳେ ବି କରିବେ, ଆମର MCQ question କରିବେ, ତାକୁ point to point, point to point describe କରି କରିବେ ଆଉ ଏନ୍ଜୟ ଦ ପ୍ରୋସେସ୍। ପୁରା ଷ୍ଟାର୍ଟିଂରୁ ଇଜି ଇଜି କରି କରିବେ ଆଉ ଡିପ୍ରେସନ୍ ହେବେନି କେବେ ବି। ମୋ ଦ୍ୱାରା କୋଶ୍ଚିନ୍ ସଲ୍ଭ ହେଉନି, ମୁଁ ହେବନି ହେବନି କହିବେନି। ଆପଣ ଟ୍ରାଏ କରିବେ। Try to better understand, practice more and more question with latest syllabus. ଆପଣ ପ୍ରିଭିୟସ୍ ଇୟର୍ରେ ଆମର RHT ହଉ, CHT ହଉ, ଯେଉଁ ଏକ୍ଜାମ୍ ଆସିଲା ତାକୁ ବେସ୍ କରିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଆପଣ ଅଦର ଷ୍ଟେଟ୍କୁ କେବେ ବି ଫଲୋ କରିବେନି, କାହିଁକିନା ଏତେ ଓଡ଼ିଶାରେ ଆମର ହାଇ ଲେବୁଲ୍ ଏକ୍ଜାମ୍ କୋଶ୍ଚିନ୍ ଆସୁନି। ସୋ OSSC ଯେଉଁ ଟାଇପ୍ର କୋଶ୍ଚିନ୍ କରୁଛି, ଆପଣ ସେମିତି ହିଁ ପ୍ରାକ୍ଟିସ୍ କରିବେ। Practice makes man perfect. ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ଏକ୍ଜାମ୍ରେ ସେତେ ବଢ଼ିଆ ସେ ଆନ୍ସର୍ କରିବେ, ଆପଣ ମେରିଟ୍ ଜଲ୍ଦି ଜଲ୍ଦି ବି ପାଇଯିବେ। Avoid social media, mobile phone like WhatsApp, Twitter, reels, Telegram, Instagram, ଏସବୁ ଆଭଏଡ଼ କରନ୍ତୁ ଆଉ ଆପଣ ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆପଣଙ୍କର SSB TGT କେଉଁ ମୁହୂର୍ତ୍ତରେ ବି ବାହାରିପାରେ, ଆପଣଙ୍କୁ ମୁଁ କହିଦେଉଛି। ତ ଆପଣ ଦେଖିସାରିଥିବେ ତ କେତେ ପୋଷ୍ଟ ଆସିବ। 116 ସମଥିଙ୍ଗ ହେଉଛି ଆମର SEBC ଆଉ SC ST ଆମର, ଆମେ ତ କାଉଣ୍ଟକୁ ନେବାନି। SEBC post ଆମର SSB TGTରେ ନାହିଁ। ତ ଆପଣ ଲାଗିବେ ଯେମିତି ଆପଣଙ୍କର ପାଇଁ ଗୋଟେ ପୋଷ୍ଟ ହିଁ ଦରକାର। So thank you, hope for the best. ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି କି କମେଣ୍ଟ ବକ୍ସରେ ଆପଣ ବି କହୁନାହାନ୍ତି କ'ଣ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, କେଉଁ ପଏଣ୍ଟ ଇନକ୍ଲୁଡ଼ ହେବ, ଏକ୍ସକ୍ଲୁଡ଼ ହେବ। ଆପଣ କାଇଣ୍ଡଲି ସେଇଟା କହିବେ ମୋତେ କି ଏଇ ପଏଣ୍ଟଟା ଇନକ୍ଲୁଡ଼ ହେବ, ଏଇଠି ଟିକେ ଟ୍ରବୁଲ୍ ଅଛି, ଏଇଟା ବୁଝିପାରିଲିନି। ଆପଣ ମୋତେ କମେଣ୍ଟ ବକ୍ସ ଦେବେ। ସୋ ଏବେ ନେକ୍ସଟ ଷ୍ଟାର୍ଟ କରିବା। ଆଜି ଆମେ କିଛି MCQ question ରଖିଛି ଆପଣଙ୍କ ପାଇଁ, ଆପଣ ଦେଖିବେ। ତ ଷ୍ଟାର୍ଟ କରିବା। ସୋ ଏଇ ସିରିଜରେ ଆମର 50ଟା କୋଶ୍ଚିନ୍ ଅଛି। ଆପଣଙ୍କୁ 50ଟା କୋଶ୍ଚିନ୍ର ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 15 କୋଶ୍ଚିନ୍ ମୋର ଏଇ ସେଟ୍ରୁ ହିଁ ଦେଖିବା ପାଇଁ ପାଇବେ। ଆଉ ମୁଁ ମୋର ଫୁଲ୍ ଏକ୍ସପିରିଏନ୍ସରେ ଆପଣମାନଙ୍କୁ ହିଁ କହୁଛି, ଏଇ ସେଟ୍ କାଇଣ୍ଡଲି ଆପଣ ଦେଖନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ୱାନ୍ ଟାଇମ୍ ଦେଖନ୍ତୁନି, ତାକୁ ମ୍ୟାକ୍ସିମମ୍ ଟାଇମ୍ ଦେଖନ୍ତୁ। ମୋର ଯେତେକ ବି ପ୍ରିଭିୟସ୍ ଭିଡ଼ିଓ ଅଛି, ତାକୁ ବି ମ୍ୟାକ୍ସିମମ୍ ଟାଇମ୍ ଦେଖନ୍ତୁ। ହଁ, ଗୋଟେ ଥର ଦେଖିଦେଲେ ହେଇଗଲା, ଏମିତି ନାହିଁ। ତ ପ୍ରାକ୍ଟିସ୍ ଆପଣଙ୍କୁ ଲାଗି ରହିବା ପାଇଁ ପଡ଼ିବ। ବି କନଷ୍ଟାଣ୍ଟ ଆଣ୍ଡ ରିପିଟେଡ଼ଲି। ବାର ବାର ପ୍ରାକ୍ଟିସ୍ କଲା ପରେ ସେଇଟା ଧୀରେ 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 ଇମ୍ପ୍ରୁଭ୍ ହୋଇଥାଏ। ଆଉ ଏଇ ସିରିଜ୍, ଏଇ 50 କୋଶ୍ଚିନ୍ ଆପଣ ଯେମିତି ହିଁ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା Thomas Cup. Thomas Cup related to which sports? Thomas Cup related to badminton. ଯଦି ଆମେ ଥୋମାସ୍ କପ୍ ତାର ଆଡ଼ିସନାଲ୍ ପଏଣ୍ଟ ଦେଖିବା, ମେନ୍ ମାନଙ୍କର 1947, ମେନ୍ ମାନଙ୍କର 47। ଆଉ ବ୍ୟାଡ଼ମିଣ୍ଟନ ଆମର ଆଉ ଗୋଟେ କପ୍ ଅଛି କ'ଣ? ଉବର କପ୍ ହେଉଛି ଓମେନ୍, ସେଇଟା 1956 ଆଉ 1957। ଆପଣ କହିବେ ଯେ ଦୁଇଟା ମୁଁ ଡେଟ୍ ଦେଇଛି। ଆପଣ ଦେଖିବେ ଏକ୍ଜାମରେ ଉବର କପ୍ ପଚାରିଲେ ଓମେନ୍ ମାନଙ୍କ ପାଇଁ 1956 ଦେଇଛି କି 1957 ଦେଇଛି, ଆପଣ ସେଇଟା ଏକ୍ଜାମରେ ଦେଖିବେ। Next, Badminton Federation of India 1934, ଯାହାକି ମୁଁ ଫର୍ମୁଲା ଲେଖିଦେଇଛି ଆପଣଙ୍କ ପାଇଁ, 1934। ସେମିତିକି କ୍ରିକେଟ ଦେଖିବେ, କ୍ରିକେଟ ହେଉଛି 1909। କ୍ରିକେଟରେ ମୁଁ ଯଦି ଆପଣଙ୍କୁ BCCI କହିବି, BCCIର ଫର୍ମେସନ୍ ଇୟର୍ 1928। ଦେନ୍ hockey, International Hockey Federation 1924। ଆମର ଇଣ୍ଡିଆରେ କେବେ ହକି ଫେଡେରେସନ୍ ହେଇଥିଲା, ସେଇଟା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ୟାନି କି ଟେବୁଲ୍ ଟେନିସ୍, ଟେବୁଲ୍ ଟେନିସ୍ ହେଉଛି ଆମର 1926। ଆମର ଟେବୁଲ୍ ଟେନିସ୍ର ଓଲ୍ଡେଷ୍ଟ ନେମ୍ ଅଛି ଉଫି ଉଫି, ଗ୍ରାସମ୍ୟାନ୍, ping pong. Table tennis national sports କାହାର? China. The fracture without any wound is called? The fracture without any wound is called simple fracture. Simple fracture କୁ also known କ'ଣ କୁହାଯାଏ? Closed fracture. Compound fracture କୁ compound, sorry, ଆଉଥରେ ମୁଁ କହିଦେଉଛି। ସିମ୍ପଲ୍ ଫ୍ରାକ୍ଚର କ'ଣ? ଓନ୍ଲି ଆପଣଙ୍କ ଯେଉଁ ସ୍କିନ୍ ଅଛି ସେଇଟା ଇଞ୍ଜୁରି ହେଇଥାଏ, also known as closed injury, close injury ବୋଲି କୁହାଯାଏ। କମ୍ପାଉଣ୍ଡ ଇଞ୍ଜୁରି କ'ଣ? କମ୍ପାଉଣ୍ଡ ଇଞ୍ଜୁରିରେ both bone and skin are damage. ଆପଣ ଯେଉଁ ହାଡ଼ ଅଛି ସେଇଟା ଆପଣ ବୋନ୍ର ବାହାରକୁ ଆସିବା, ବାହାରି ଆସିଥାଏ, ସେଟାକୁ ଆମର କମ୍ପାଉଣ୍ଡ ଫ୍ରାକ୍ଚର ବୋଲି କୁହାଯାଏ, also known as open injury. ଆମର ଏଥିରେ ପଡ଼ିଥିଲା which muscle are movement RHT 2023ରେ ଆମର ଯଦି ସେଇଟା ଆମର ଆନ୍ସର୍ ହେବ ବୋନ୍ ଆଣ୍ଡ ମସଲ୍, ସେଇଟା ହେଉଛି ମୁଭମେଣ୍ଟ। ତାପରେ ନେକ୍ସଟ ଦେଖିବା, which among is not the principle of sports training? ଆପଣ ଜାଣିଥିବେ।
ସ୍ପୋର୍ଟସ୍ ଟ୍ରେନିଂ କୋଉଟା ନୁହେଁ? Progression of load, economy and movement, cyclicity of training and continuous. Which of the following not the principle of sports training? Sports training କୋଉଟା ନୁହେଁ? ଇକୋନୋମିକ୍ ମୁଭମେଣ୍ଟ, ଆପଣର ଇକୋନୋମିକ୍ସ ମାନେ ପଇସା, ପଇସା ଦ୍ୱାରା ଯେଉଁ ଆପଣ କାମ କରୁଛନ୍ତି, ସେଇଟା ସ୍ପୋର୍ଟସ୍ ଟ୍ରେନିଂ ନୁହେଁ। Cyclicity of training, continue sports training କେମିତି କରିବା? କଣ୍ଟିନ୍ୟୁ କରିବା, ସାଇକ୍ଲିକ୍ ପ୍ରୋସେସ୍ରେ କରିବା, କି ଡେଲି ରିପିଟେଡ଼ଲି ପ୍ରାକ୍ଟିସ୍ କରିବା। ପ୍ରୋଗ୍ରେସ୍ ଅଫ୍ ଲୋଡ଼, ଧୀରେ ଧୀରେ କରିକି ଆପଣ ଯେମିତିକି ପ୍ରାକ୍ଟିସ୍ କରିବେ। ଆପଣ ଆଜି 100 କୋଶ୍ଚିନ୍ କଲେ, କାଲି 200 କୋଶ୍ଚିନ୍ କରିବେ, 300 କୋଶ୍ଚିନ୍, ଏମିତି ଧୀରେ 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 କରିକି ଆପଣ ଲୋଡ଼ ନେବେ। ଦେନ୍ ଦେଖିବା, trial and error method is given by Pavlov, Woodworth, Thorndike, none of these. R answer ହେବ ଥର୍ନଡାଇକ୍। ଯଦି ଥର୍ନଡାଇକ୍ର ଆମେ କିଛି ଆଡ଼ିସନାଲ୍ ପଏଣ୍ଟ ଦେଖିବା, ସେଟା ହେଉଛି କ'ଣ? ପ୍ରଥମେ ତିନିଟା ଲ ଦେଇଥିଲେ। କ'ଣ କ'ଣ? Primary law and secondary law, sorry, two law ଦେଇଥିଲେ। ଆପଣ ଏଇଟା ଟୁ ଲ କରିଦେବେ। Two law, two law: primary law, law of intensity, law of recency, law of primacy. ଆଉ ଥରେ କହିଦେଉଛି କ'ଣ କ'ଣ? Law of primacy, law of intensity, law of recency. ଆଉ ସେକେଣ୍ଡାରୀ ଲରେ ଆମର କ'ଣ କ'ଣ ଦେଇଥିଲେ? Law of readiness, law of effect, also known as satisfaction and annoyance. Then third କ'ଣ ଦେଇଥିଲେ? Law of exercise is known as use and disuse, law of use and disuse. Thorndike କ'ଣ କରିଥିଲେ? ଡଗକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଥିଓରି ଅଫ୍ କନେକ୍ସନିଜମ୍ ଥିଓରି ହେଇଥିଲେ, theory of connectionism. Then educational father of educational psychology କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ। ଉଡୱାର୍ଥ କ'ଣ କହିଥିଲେ? ଉଡୱାର୍ଥ ଆମର କହିଥିଲେ, ସରି, ଉଡୱାର୍ଥ ଛାଡ଼ି ଦିଅନ୍ତୁ। ଦେନ୍ ଆସିଲା ପାଭଲଭ। ପାଭଲଭ କ'ଣ କରିଥିଲେ? କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। କ'ଣ ଦେଇଥିଲେ? Classical conditioning. ଦେନ୍ ଆମର ଆସିଲା ଅପରେଟିଂ କଣ୍ଡିସନ କିଏ ଦେଇଥିଲେ? ବି ଏଫ୍ ସ୍କିନର ଦେଇଥିଲେ। ବି ଏଫ୍ ସ୍କିନର ଦେଇଥିଲେ ଅପରେଟିଂ କଣ୍ଡିସନ। ର୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଲର୍ଣ୍ଣିଂ ଥିଓରି ଦେଇଥିଲେ। ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ କ'ଣ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଦେନ୍ 95 ନମ୍ବର ଦେଖିବା। In the school major channel of publicity of physical education program. In the school of major channel publicity physical education program. ସ୍କୁଲରେ ଆମର ଯେଉଁ ଫିଜିକାଲ ଏଜୁକେସନ୍ର ଯେଉଁ ପ୍ରୋଗ୍ରାମ ହେଉଛି, ସେଟା କେମିତି ପବ୍ଲିସିଟି କରାଯାଏ? ଟିଚର ଦ୍ୱାରା, ଷ୍ଟୁଡେଣ୍ଟ ଦ୍ୱାରା, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା, ଇଣ୍ଟରମୁରାଲ ଦ୍ୱାରା। ଆପଣ କହିବେ ଯେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେବ, ବଟ୍ ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେବନି, ସେଇଟା ହେବ ଇଣ୍ଟରମୁରାଲ। ଇଣ୍ଟରମୁରାଲ ଆମର ଦୁଇଟା ଅଛି, ଇଣ୍ଟରମୁରାଲ ଆଉ ଏକ୍ସଟ୍ରା ମୁରାଲ। ଇଣ୍ଟରମୁରାଲ ହେଉଛି ଇନଭଲଭମେଣ୍ଟ, ଏକ୍ସଟ୍ରା ମୁରାଲ ହେଉଛି ଆଚିଭମେଣ୍ଟ। ଇଣ୍ଟରମୁରାଲ ଆମର କଲେଜର ଇନସାଇଡ୍ ଦ କଲେଜ ଗ୍ରାଉଣ୍ଡ ବା ସ୍କୁଲ ଗ୍ରାଉଣ୍ଡ। ଇଣ୍ଟରମୁରାଲ କ'ଣ କରନ୍ତି? ସମସ୍ତେ ପାର୍ଟିସିପେଟ୍ କରନ୍ତି। ଆଉ ଏକ୍ସଟ୍ରା ମୁରାଲ ହେଉଛି ଆମର ଆଚିଭମେଣ୍ଟ ପାଇଁ ଖେଳନ୍ତି, ଯେମିତିକି ଆମର ୟୁନିଭର୍ସିଟି ଲେବୁଲ୍ ହେଲା, କଲେଜ ଲେବୁଲ୍ ହେଲା, ସେଇଟା ହେଉଛି ଏକ୍ସଟ୍ରା ମୁରାଲ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡେକାଥଲନ୍ କନସିଷ୍ଟ ଅଫ୍। ଏଇଟା ଆମର ଓଏସଟିରେ ଆସିଥିଲା, ଆର୍ଏଚ୍ଟିରେ ଆସିଥିଲା, ସିଏଚ୍ଟିରେ ଆସିଥିଲା। CHT 2023, ସରି, 2022, RHT 2023। Decathlon, important question. Decathlon consist of six track and four field event, four track and six field event, three track and seven field event, three track and three field event. ପ୍ରଥମେ ଦେଖନ୍ତୁ, ଡେକାଥଲନ୍ ଆମର option number 2, four track and six field event. ଡେକାଥଲନ୍ରେ ଆମର 10ଟା ଇଭେଣ୍ଟ ଥାଏ। ଏଇଟା ମେନଲି ମେନ୍ ମାନଙ୍କର ହୋଇଥାଏ। ଡେକାଥଲନ୍ 1954ରେ ଇନକ୍ଲୁଡ଼ ହେଇଥିଲା। ଦେନ୍ ଡେକାଥଲନ୍ ତାର ପଏଣ୍ଟ ସିଷ୍ଟମ୍ ଆମେ ଯଦି ଦେଖିବାକୁ ଗଲେ 1 to 12, 1 to 100, 1002, यानी कि 1ରୁ 1200 ତାର ପଏଣ୍ଟ ସ୍କୋର ହେଇଥାଏ। ଦେନ୍ ଆମେ ଦେଖିବା ହେପ୍ଟାଥଲନ୍। ହେପ୍ଟାଥଲନ୍ ଇନକ୍ଲୁଡ଼ 1953ରେ, କନସିଷ୍ଟ ଅଫ୍ କେତେଟା ଇଭେଣ୍ଟ? ସାତଟା ଇଭେଣ୍ଟ, ଚାରି ଆଉ ତିନି, ଚାରିଟା ଟ୍ରାକ୍ ଇଭେଣ୍ଟ, ତିନିଟା ଫିଲ୍ଡ ଇଭେଣ୍ଟ। ଦେନ୍ ଆମେ ଦେଖିବା ଅଗ୍ନିଶର କ୍ରିୟା। ଆପଣଙ୍କର ଯୋଗ ଆସୁଛି, ଯୋଗ ଆପଣଙ୍କର ଏଇଟା ଯୋଗ ଟପିକରେ ଆସୁଛି। ଅଗ୍ନିଶର କ୍ରିୟା is also known as the ଭାସକୃତି ଧୌତି, ଭାସକୃତି ଧୌତି। ଯୋଗ ଯଦି ଆମେ ଦେଖିବା, father of yoga Patanjali, father of modern yoga B Patanjali. Yoga day June 21st, Yoga day observe କରାଯାଉଛି। ଯୋଗ ଡେ ଆମର ଏଥର ପଡ଼ିଥିଲା RHT 2023ରେ। ଯୋଗ ଡେ କେବେ ଅବଜର୍ଭ କରାଯାଉଛି? ଦେନ୍ ଦେଖିବା how many by in 2017। ଏଇଟା 95ଟା ଏବେ କରନ୍ତୁନି, ଆପଣ ବୁଝିପାରିବେନି। ମୁଁ ତାକୁ କେତେବେଳେ ଟୁର୍ଣ୍ଣାମେଣ୍ଟର ଗୋଟେ ଭିଡ଼ିଓ ନେଇ ଆସିବି, ପୁରା ଏକ୍ସପ୍ଲେନ୍ କରିଦେବି କେମିତି ଆପଣ ବାୟ ବାହାର କରିବେ, କେମିତି ବାୟ ଦେବେ, କେତେଟା ଟିମ୍ ପାର୍ଟିସିପେଟ୍ କରିବେ। ତ ନେକ୍ସଟ ଦେଖିବା 99। 99 ଦେଖିବା, skin fold measurement is measure for. Skin fold measurement is measure for body composition, flexibility, strength and speed. Skin fold measurement ଆମେ କାହା ଦ୍ୱାରା ମାପିବା? ବଡି କମ୍ପୋଜିସନ୍ ଦ୍ୱାରା। ବଡି କମ୍ପୋଜିସନ୍ ୟାନି କି ଯାହାକୁ ଆମେ BMI କହେ, body mass index. Body mass ଇଣ୍ଡେକ୍ସରେ ଆମର ଫର୍ମୁଲା ହେଉଛି weight in kg by height in meter square. Flexibility କ'ଣ? ଫ୍ଲେକ୍ସିବିଲିଟି ହେଉଛି ଆମର wide range of movement. Flexibility ଆମର ଦୁଇ ପ୍ରକାର, active flexibility and passive flexibility. Flexibility is also known as ballistic method. ଆମର ଫ୍ଲେକ୍ସିବିଲିଟି କେମିତି ଇନକ୍ରିଜ୍ ହୁଏ? ଯୋଗ କରିବା ଦ୍ୱାରା ଆମର ଫ୍ଲେକ୍ସିବିଲିଟି ହୋଇଥାଏ। ଦେନ୍ ଦେଖିବା ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥ କ'ଣ? ଷ୍ଟ୍ରେନ୍ଥ ହେଉଛି it is the ability of muscle to overcome resistance. ୟାନି କି ଆପଣ ଯେତିକି କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଏ? ଷ୍ଟ୍ରେନ୍ଥ କୁହାଯାଏ। ଆପଣଙ୍କର ଯେତିକି ବଳ ଅଛି, ଆପଣ ମନେକର 5 କେଜି ୱେଟ୍ ଲିଫ୍ଟିଂ ଟେକିବାରେ, ମୁଁ ଆପଣଙ୍କୁ କହିବି ଯେ ଆପଣ 10 କିଲୋ ଟେକନ୍ତୁ, କେବେ ହେଲେ ଟେକିପାରିବେନି। ଆପଣଙ୍କ ବଳ ଅନୁସାରେ ଆପଣ ଯେତିକି କାର୍ଯ୍ୟ କରୁଛନ୍ତି, ସେଟାକୁ କ'ଣ କୁହାଯାଏ? ଷ୍ଟ୍ରେନ୍ଥ କୁହାଯାଏ। ଆଉ ଥରେ ମୁଁ ଡେଫିନେସନ୍ କହିଦେଉଛି, it is the ability of muscle to overcome resistance. Then ଆମେ ଦେଖିବା strength. How many type of strength? There are three type of strength: maximum strength, explosive strength and strength endurance. Then ଆସିବ ସ୍ପିଡ୍। ସ୍ପିଡ୍ କ'ଣ? ସ୍ପିଡ୍ ହେଉଛି ବେଗ, ୟାନି କି ଆପଣ ଗୋଟିଏ ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟକୁ କେତେ ଜଲ୍ଦି କ୍ୱିକ୍ ମୁଭ୍ କରିପାରୁଛନ୍ତି, ସେଟାକୁ ଆପଣ କ'ଣ କୁହାଯାଏ? ସ୍ପିଡ୍ କୁହାଯାଏ। ସ୍ପିଡ୍ କି ଆଉ କ'ଣ କୁହାଯାଏ? ଜେନେଟିକ୍ ଏଣ୍ଡୋମେଣ୍ଟ କୁହାଯାଏ। ଆପଣ କୋଶ୍ଚିନ୍ ମନେ ରଖିଥାନ୍ତୁ, ଜେନେଟିକ୍ ଏଣ୍ଡୋମେଣ୍ଟ ବୋଲି କୁହାଯାଏ। ଆଉ କ'ଣ ତାର ଆଡିସନାଲ ପଏଣ୍ଟ ଅଛି? Not combination of repetition. ଆପଣ କୋଶ୍ଚିନ୍ ଆସିବ, not combination of repetition in which event ଦେଇଦେଇଥିବା ଆପଣଙ୍କୁ। ଫ୍ଲେକ୍ସିବିଲିଟି ହଉ, ଷ୍ଟ୍ରେନ୍ଥ ହଉ, ସ୍ପିଡ୍ ହଉ, ଏଣ୍ଡୁରାନ୍ସ ହଉ, ଆପଣ ସେଇଟା କ'ଣ କରିବେ? ସ୍ପିଡ୍ କରିବେ। ଦେନ୍ ନେକ୍ସଟ ଆମେ ଦେଖିବା, ଦେନ୍ ଆମେ ଦେଖିବା ଅହିଂସା। Ahimsa is part of dash. Ahimsa is part of Yama, Niyama, asana, pranayama. Ahimsa is part of niyama. Then ଆମେ ଦେଖିବା ଯୋଗର କିଛି ଆଡିସନାଲ ପଏଣ୍ଟ ଦେଖିବା। ଯଦି ଯୋଗର ମୁଁ ଆପଣଙ୍କୁ ପ୍ରଥମେ ଆଡିସନାଲ ପଏଣ୍ଟ ଦେଖିବି, କହିବି ଯଦି ଆପଣଙ୍କୁ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର 12 pose, king of all ଆସନ ବି ସୂର୍ଯ୍ୟ ନମସ୍କାର। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗରେ ଆମର ଆଠଟା ଥାଏ। କ'ଣ କ'ଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଦେନ୍ ଆମେ ଦେଖିବା ୟମ। ୟମ ପୁଣି କେତେ ପ୍ରକାର? ୟମ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ? ଅହିଂସା, ସତ୍ୟ, ଅସତ୍ୟ, ବ୍ରହ୍ମଚାରୀ, ଅପରିଗ୍ରହ। ଦେନ୍ ମୁଁ ଦେଖିବି ଆପଣଙ୍କୁ ନିୟମ କହିବି। ନିୟମ ପୁଣି ପାଞ୍ଚ ପ୍ରକାର। କ'ଣ କ'ଣ? ଶୌଚ, ସନ୍ତୋଷ, ତାପ, ସ୍ୱାଧ୍ୟାୟ, ଈଶ୍ୱର। Then yoga cleaner. How many type of yoga cleaner? There are six type of yoga cleaner. କ'ଣ କ'ଣ? ନେତି, ଧୋତି, ନଉଳି, ବସ୍ତି, ତ୍ରାଟକ, କପାଳ ଭାତି। ଦେନ୍ ଆମେ ଦେଖିବା ପ୍ରାଣାୟାମ। ତାର ଆଉ ଗୋଟେ ଆମର ଅପସନ୍ ଦେଇଛି ପ୍ରାଣାୟାମ। ପ୍ରାଣାୟାମ କ'ଣ? ବ୍ରେଥ୍ କଣ୍ଟ୍ରୋଲ। ଆପଣ ନିଶ୍ୱାସ ପ୍ରଶ୍ୱାସକୁ ନେଉଛନ୍ତି, ଛାଡ଼ୁଛନ୍ତି, ରିଟେନସନ୍ କରୁଛନ୍ତି, ମାନେ ରଖୁଛନ୍ତି, ସେଟାକୁ କ'ଣ କୁହାଯାଏ? Breath control. ଦେନ୍ ଆମେ ଦେଖିବା next 101। Physical education is the important because, ଶାରୀରିକ ଶିକ୍ଷା କାହିଁକି ଦରକାର ଯୋଗ୍ୟ? ଏଠି help to think positively. Positive ତ ଦରକାର ଓବିୟସଲି ଫିଜିକାଲ ଏଜୁକେସନ୍, କାହିଁକିନା all round development of the child. To help promote brotherhood, obviously brotherhood, ଭାଇ ବନ୍ଧୁତ୍ୱ ଚାର ବି ଫିଜିକାଲ ଏଜୁକେସନ୍ କରିଥାଏ। ଏଠି help to lead the health lifestyle. ହଁ, ଓବିୟସଲି ପ୍ରତିଦିନ ଆମେ ଯଦି କିଛି ଶାରୀରିକ ପରିଶ୍ରମ କରିଥିବା, ଆମେ ଫିଜିକାଲି ଫିଟ୍ ରହିବା, ମେଣ୍ଟାଲି ବି ଫିଟ୍ ରହିବା। ଏଠି help to lead quality of life. ଆମେ ଯଦି ପ୍ରତିଦିନ କିଛି ଏକ୍ସରସାଇଜ କରିବା, ଆମେ ନିଜକୁ ଫିଟ୍ ରଖିପାରିବା ବା ଲିଡ୍ କ୍ୱାଲିଟି ଅଫ୍ ଲାଇଫ୍। ତାପରେ ଆମେ ଗୋଟେ ପ୍ଲେୟାର ଦେଖିବା କ'ଣ? ଅପୂର୍ବା ଚନ୍ଦେଲି ରିଲେଟେଡ୍ ଟୁ ହୋଇଛି sports. Apurva Chandeli related to shooting, judo, karate, taekwondo. Apurva Chandeli related to shooting. Shooting ଆମର କେଉଁଥିରେ ପ୍ଲେ କରାଯାଏ? ରେଞ୍ଜରେ। ଆପଣ ମନେ ରଖିଥାନ୍ତୁ, ଗୋଟେ କୋଶ୍ଚିନ୍ ଆସୁଛି, ପ୍ଲେଇଂ ଡିଫରେଣ୍ଟ ଏରିଆ, କେଉଁ କେଉଁ ଗେମ୍ କେଉଁଥିରେ ଖେଳାଯାଏ। ସୁଟିଂ ଆମର ଖେଳାଯାଏ ରେଞ୍ଜରେ, ଜୁଡୋ ଖେଳାଯାଏ ମ୍ୟାଟ୍ରେ, କରାଟି ବି ମ୍ୟାଟ୍ରେ, ଟାଇକୋଣ୍ଡ ବି ମ୍ୟାଟ୍ରେ। ଦେନ୍ ଆମେ ଦେଖିବା ଜୁଡୋ। ଜୁଡୋ କେଉଁଠୁ ଓରିଜିନେଟେଡ୍ ହେଇଛି? ଜୁଡୋ ଓରିଜିନେଟେଡ୍ ହେଇଛି ଜାପାନ, 1881। ଦେନ୍ ଆମେ ଦେଖିବା, ଆମର ଏଠି ଗୋଟେ ଲେଖିଛି, ମୁଁ ଆପଣଙ୍କ ପାଇଁ ଲେଖିଦେଇଛି ପଏଣ୍ଟ। ଚାଇନା। ଚାଇନାର କ'ଣ କ'ଣ ତା ନ୍ୟାସନାଲ ସ୍ପୋର୍ଟସ କ'ଣ? Table tennis. ଦେନ୍ ଦେଖିବା Paralympic game earlier is known as.
ଗେମ୍କୁ ତାର ପ୍ରିଭିୟସଲି ତାକୁ କ'ଣ କୁହାଯାଉଥିଲା? Pan Hellenic Game, Stoke Mandeville Game, Spartakiad and disability game. Disability ନୁହଁ, ତାର option number B, Stoke Mandeville Game. Paralympic Game କେବେ ହେଇଥିଲା? ତାର ଫର୍ମେସନ୍ 1989, 1989, 1980, 1989। ଦେନ୍ ଆମେ ଦେଖିବା, ଏଇଟା ଆମର RSTରେ ଆସିଥିଲା କୋଶ୍ଚିନ୍ଟା। Discus throw, sorry, discus for men କେତେ କେଜି? 2 କେଜି। ଓମେନ୍ ମାନଙ୍କର କେତେ? ମୁଁ ଆପଣମାନଙ୍କ ପାଇଁ ତଳେ ମେନସନ୍ କରିଦେଇଛି। ଓମେନ୍ ମାନଙ୍କର ହେଉଛି 1 କେଜି। ନେକ୍ସଟ ଆମେ କିଛି ତାର ଆଡ଼ିସନାଲ୍ ପଏଣ୍ଟ ଦେଖିବା। ଯଦି ୱେଟ୍ କାଟାଗୋରୀରେ ଆମେ ଦେଖିବା, ଜାଭଲିନ୍, ସରି, ମୁଁ ଏପଟେ, ହଁ, ଏଇଟା ତ ଏଇଟା ଅଲଗା, କିନ୍ତୁ ଏଇ ଦୁଇଟା ଅଲଗା। ପ୍ରଥମେ ଆମେ ଦେଖିବା javelin, 800 gram for men, 600 gram for women. ଆମର ତ ମୁଁ ଲେଖିଦେଇଛି ଆପଣଙ୍କ ପାଇଁ, ମେନ୍ ମାନଙ୍କର 7.260 ହେଉଛି ସର୍ଟ ପୁଟ୍। ସର୍ଟ ପୁଟ୍ର ୱେଟ୍ ଅଛି ମେନ୍ ମାନଙ୍କର କେତେ? 7.260 kg for men, 4 kg for women. Next ଆମେ ଦେଖିବା ଇଞ୍ଜୁରି ଉପରେ। Injury of ligament is known as, injury of ligament is strain, sprain, contusion, abrasion. ଆମର ଯେତେବେଳେ ଲିଗାମେଣ୍ଟ ଇଞ୍ଜୁରି ହେଇଯାଏ, ତାକୁ ଆମେ ସ୍ପ୍ରେନ୍ ବୋଲି କହିଥାଉ। ସ୍ପ୍ରେନ୍ କ'ଣ? ଆମର ଯେଉଁ ସ୍କିନ୍ ଯେତେବେଳେ ଉପର ଲେୟାର ଯେତେବେଳେ କଟିଯାଏ, ତାକୁ ଆମେ ସ୍ପ୍ରେନ୍ କହୁ। ଷ୍ଟ୍ରେନ୍ କ'ଣ? ଷ୍ଟ୍ରେନ୍ ଆପଣ ମନେ ରଖିଥାନ୍ତୁ, muscles pull up, ankle up ହେଉଛି ସ୍ପ୍ରେନ୍। ଆଉ ଆସିଲା ଗୋଟେ ଟ୍ରାକ୍ସନ୍ ଏଠି ଥାଏ। ଟ୍ରାକ୍ସନ୍ କ'ଣ? Treatment of fracture. ଆପଣ ଦେଖିଥିବେ ମେଡ଼ିକାଲରେ ଯେତେବେଳେ ଗୋଡ଼ ଭାଙ୍ଗିଯାଏ, ଗୋଡ଼ଟାକୁ ପୁରା ସିଧା କରି ରଖାଯାଏ, ସେଇଟାକୁ ଟ୍ରାକ୍ସନ୍ ମେଥଡ଼ ବୋଲି କୁହାଯାଏ। ଦେନ୍ ଦେଖିବା abrasion. Abrasion is known as strawberry. Abrasion ମାନେ ଆମର ଉପର ଚର୍ମଟା ଯେତେବେଳେ ଆଞ୍ଚୁଡ଼ି ହେଇଯାଏ, ଆପଣ ଦେଖିବେ ଗୋଟେ ହ୍ୱାଇଟ୍ କଲର୍ ଥାଏ, ତାପରେ କିଛି ସମୟ ପରେ ରେଡ଼୍ ହେଇଯାଏ, ୟାନି କି ବ୍ଲଡ଼ ଧୀରେ ଧୀରେ କ'ଣ ହେଇଥାଏ, ସେଥିରୁ ଜମାଟ ବାନ୍ଧିଥାଏ। ସେଇଟାକୁ ଆମର କ'ଣ କୁହାଯାଏ? ଆବ୍ରାସନ୍ ବା ଷ୍ଟ୍ରବେରୀ ବୋଲି କୁହାଯାଏ। ଦେନ୍ ଦେଖିବା 106, Pythian Game are related to. Pythian Game, Athens period, Sparta period, Homeric period, none of these, none of these. Then Pythian Game ଆମର Sparta period, sorry, Athens period. Then ଦେଖିବା ଆମେ ହୋମରିକ୍ ପିରିୟଡ଼। ହୋମରିକ୍ ପିରିୟଡ଼ରେ ଆମର କିଏ ଥିଲେ? ହୋମରିକ୍ ପିରିୟଡ଼ ଆମର ଦେଇଥିଲେ ଇଲିଆଡ୍ ଆଣ୍ଡ ଓଡିସି। ହୋମର ଦେଇଥିଲେ। ହୋମର କ'ଣ ଥିଲେ? ବ୍ଲାଇଣ୍ଡ ପର୍ସନ୍ ଜଣେ ଥିଲେ, ମାନେ ଅନ୍ଧ କବି। Then Man of Action and Man of Wisdom, ଦୁଇଟା ବହି ଲେଖିଥିଲେ। କ'ଣ କ'ଣ? Man of Action, Man of Wisdom. Then ଆମେ ଦେଖିବା Sparta period. Sparta period is also known as Man of Action. Sparta period is known as Man of Action. Sparta ପିରିୟଡ଼କୁ ଆଉ କ'ଣ କୁହାଯାଏ? ସ୍ପାର୍ଟା ପିରିୟଡ଼କୁ କ୍ଲାସିକାଲ ଏଜ୍ ବୋଲି କୁହାଯାଏ। Classical age, totalitarian, totalitarian. ମନେ ରଖନ୍ତୁ ଆଉଥରେ, ଟୋଟାଲିଟାରିଆନ୍। ଦେନ୍ ହେଲ୍ଥ ଚାଇଲ୍ଡ, ଯେତେବେଳେ ଛୁଆମାନଙ୍କୁ 7 ବର୍ଷ ହେଇଯାଏ ସ୍ପାର୍ଟା ପିରିୟଡ଼ରେ, ସେମାନେ କ'ଣ କରନ୍ତି? ମାନେ ସେମାନେ ଛାଡ଼ି ଦିଅନ୍ତି। କେଉଁଠି ଛାଡ଼ି ଦିଅନ୍ତି? ଯେଉଁଠି ଆମର ଯୁଦ୍ଧ କ୍ଷେତ୍ର ଶିଖାଯାଏ। ସେମାନେ କ'ଣ କୁହାଯାଏ? ମାଉଣ୍ଟ ଟାୟୋଜେଟ୍ସ। ଦେନ୍ ଫର୍ମାଲ ଏଜୁକେସନ୍, ପ୍ରଥମେ ଯେତେବେଳେ ସେମାନେ ଏଜୁକେସନ୍ ଷ୍ଟାର୍ଟ କରନ୍ତି, ସେଟା କ'ଣ କୁହାଯାଏ? ଆଜୋଜି ବୋଲି କୁହାଯାଏ, which is supervised by Paidomons. Play ground କ'ଣ କୁହାଯାଏ? ଯେଉଁ ପ୍ଲେ ଗ୍ରାଉଣ୍ଡରୁ ସେମାନେ ଟ୍ରେନିଂ କରନ୍ତି ବା ଟ୍ରେନିଂ ନିଅନ୍ତି, ତାଙ୍କୁ ପ୍ଲାଣ୍ଟା ନିଷ୍ଠା ବୋଲି କୁହାଯାଏ। ମୁଁ ଆପଣଙ୍କ ପାଇଁ ହିଷ୍ଟ୍ରି ମାନେ ହିଷ୍ଟ୍ରି, ଫିଜିକାଲ ଏଜୁକେସନ୍ ହିଷ୍ଟ୍ରିର କିଛି କୋଶ୍ଚିନ୍ ନେଇ ଆସିବି, ଆପଣଙ୍କର ଆଇଡ଼ିଆ ସେଥିରେ ପାଇଯିବେ। ଦେନ୍ 107 ଦେଖିବା, ସ୍ତ୍ରୀ ସୁଖମ ଆସନମ is definition କ'ଣ? ଆସନ। ଦେନ୍ 108, ଏଇଟା ଆମର RST 2023ରେ ପଡ଼ିଥିଲା। କ'ଣ? First modern Olympic Game held by Sparta. Then ଆସିଲା ଆଥେନ୍ସ, ଜର୍ମାନୀ, ଡେନମାର୍କ। ଏଟା ଆପଣଙ୍କର ଆନ୍ସର ହେବ Athens. First modern Olympic Game କେବେ ହେଇଥିଲା? 776, 776, 776 BC to 394 AD. ଏଇଟା ଆମର RST question ଆସିଥିଲା। ଦେନ୍ ଦେଖିବା golden period of physical education. Golden period of physical education କାହାକୁ କୁହାଯାଏ? Later Athenian period, later Athenian period ବା ଗୋଲ୍ଡେନ୍ ପିରିୟଡ଼। ଦେନ୍ ଆଉ ଥରେ ସେଇ ସ୍ପାର୍ଟା ଆସିଲା। ସ୍ପାର୍ଟା କ'ଣ? Man of action, also known as the classical age, totalitarian. Then abnormal child thrown the mountain.
ଯେଟା କ'ଣ କୁହାଯାଏ? ମାଉଣ୍ଟ ଟାଇଓଜେଟ୍ସ। ଫର୍ମାଲ ଏଜୁକେସନ୍ ସିଷ୍ଟମ୍ କେଉଁଠୁ ଷ୍ଟାର୍ଟ ହେଇଥିଲା? ଆଜୋଜିରୁ। କି ତାକୁ କିଏ କଣ୍ଟ୍ରୋଲ କରିଛି? ପେଇଡୋନମସ୍। ପ୍ଲେ ଗ୍ରାଉଣ୍ଡ ଅଫ୍ ସ୍ପାର୍ଟାନ୍, ଯେଉଁ ପ୍ଲେ ଗ୍ରାଉଣ୍ଡରେ ସେମାନେ ଖେଳନ୍ତି ବା ଟ୍ରେନିଂ ନିଅନ୍ତି, ତାକୁ କ'ଣ କୁହାଯାଏ? ପ୍ଲାଣ୍ଟାନିଷ୍ଟା ବୋଲି କୁହାଯାଏ। ଦେନ୍ ଆସିଲା ସେଇ ନେକ୍ସଟ ହୋମୱାର୍କ ପିରିୟଡ଼। ହୋମୱାର୍କ ପିରିୟଡ଼ରେ ଆମର କିଏ ଥିଲେ? ଇଲ୍ଡି ଆଣ୍ଡ ଓଡିସ୍। ହୋମର କ'ଣ ଥିଲେ? ଜଣେ ବ୍ଲାଇଣ୍ଡ ପର୍ସନ୍ ଥିଲେ। ସେ ଜଣେ ଦୁଇଟା ବହି ଲେଖିଥିଲେ। କ'ଣ କ'ଣ? Man of Action and Man of Wisdom. Then ଦେଖିବା ଶ୍ରୀ ହନୁମାନ ବ୍ୟାୟାମ ପ୍ରକାଶକ ମଣ୍ଡଳ, ତାକୁ ଆମେ ସର୍ଟ ଫର୍ମରେ କ'ଣ? HVPM। HVPMର ଫର୍ମେସନ୍ ଇୟର କେବେ ହେଇଥିଲା? 1914। କେଉଁଠି ହେଇଥିଲା? ଅମରାବତୀରେ। କେଉଁଠି ହେଇଥିଲା? ଅମରାବତୀରେ। ଦେନ୍ ଦେଖିବା, ଏଠି ଚେନ୍ନାଇ ଲେଖିଦେଇଛି। ଫିଜିକାଲ ଟ୍ରେନିଂ କଲେଜ କେବେ ହେଇଥିଲା ନା 1932। ଫିଜିକାଲ ଟ୍ରେନିଂ କଲେଜ କେଉଁଠି ହେଇଥିଲା? ଚେନ୍ନାଇରେ। ଦେନ୍ HVPM ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି କ'ଣ? YMCA। YMCAର ଫୁଲ୍ ଫର୍ମ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। YMCAର ଫୁଲ୍ ଫର୍ମ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। YMCAର ଫର୍ମେସନ୍ ହେଉଛି 1920। କିଏ କରିଥିଲେ? HC ବକ୍ କରିଥିଲେ। YMCAର ମୋଟୋ କ'ଣ? The most abundant life, the most abundant life. YMCA ପ୍ରଥମେ ଆମର ଦୁଇଟା YMCA ଆମର ଇଣ୍ଡିଜିନିୟସ୍ ଅର୍ଗାନାଇଜେସନ୍। ସେ ପ୍ରଥମେ ଦୁଇଟା ସ୍ପୋର୍ଟସକୁ ଇନକ୍ଲୁଡ଼ କରିଥିଲା। କ'ଣ କ'ଣ? ଗୋଟେ ବ୍ୟାଡ଼ମିଣ୍ଟନ ଆଉ ଗୋଟେ ବାସ୍କେଟବଲ୍। ଆପଣ ଦେଖିଥିବେ ଆମର, ସରି, ଆପଣ ଆମର ଇଣ୍ଡିଆର ସ୍ପୋର୍ଟସ ଓଲ୍ଡେଷ୍ଟ ସ୍ପୋର୍ଟସ କ'ଣ? ରେସଲିଂ। କିନ୍ତୁ ୱାର୍ଲଡର ଓଲ୍ଡେଷ୍ଟ ସ୍ପୋର୍ଟସ ହେଉଛି ପୋଲୋ। ଦେନ୍ ଆମେ ଦେଖିବା, what is the ଶୀତକାରୀ? ଶୀତକାରୀ କ'ଣ? ଶୀତକାରୀ ହେଉଛି ପ୍ରାଣାୟାମ। ପ୍ରାଣାୟାମ କ'ଣ? ବ୍ରେଥ୍ କଣ୍ଟ୍ରୋଲ। ଆପଣ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଣାୟାମ କୁହାଯାଏ। Pranayama is also known as the Shitkari. ଆଉଥରେ ଫାଷ୍ଟ ନେକ୍ସଟ ଦେଖିବା, the first step the treatment of sports injury. The first step of treatment of sports injury. ଆପଣ ଖେଳିଲା ସମୟରେ ଯେଉଁ ଆପଣଙ୍କର ଲିଗାମେଣ୍ଟ କିଛି ଇସ୍ୟୁ ବାହାରିବା କି ମସଲ୍ ବ୍ଲକ୍ ହୋଇଯିବା, ତାକୁ କ୍ରାୟୋଥେରାପି ବୋଲି କୁହାଯାଏ। କ୍ରାୟୋଥେରାପି କ'ଣ? କ୍ରାୟୋଥେରାପି ଯେଉଁ also known as ice therapy, ତାକୁ ବରଫ ଦ୍ୱାରା ଠିକ୍ କରାଯାଇଥାଏ। ହାଇଡ୍ରୋଥେରାପି ଥଣ୍ଡା ପାଣି ଦ୍ୱାରା ବି ଆମର କ'ଣ କରାଯାଇଥାଏ? ସ୍ପୋର୍ଟସ ଫାଷ୍ଟ ଷ୍ଟେପ୍ରେ ଟ୍ରିଟମେଣ୍ଟ କରାଯାଇଥାଏ ଇଞ୍ଜୁରି ଯେଉଁମାନେ ହେଇଥାନ୍ତି। ଦେନ୍ ଆମେ ଦେଖିବା, which is common objective education and physical education? ଶିକ୍ଷା ଆଉ ଶାରୀରିକ ଶିକ୍ଷାରେ ଆମର କମନ୍ ଅବଜେକ୍ଟିଭ କ'ଣ? ନ୍ୟୁରୋ ମସ୍କୁଲାର ଡେଭଲପମେଣ୍ଟ। ନ୍ୟୁରୋ ଶିରା ପ୍ରଶିରା, ମସ୍କୁଲାର ମାଂସପେଶୀ। Both are included education and physical education. Physical development ଯଦି ଆମେ କହିବା, ସେ ଖାଲି ଫିଜିକାଲ ଏଜୁକେସନ୍ ପଢ଼ିବ। ଡେଭଲପମେଣ୍ଟ ଅଫ୍ ସ୍ପୋର୍ଟସ ଯଦି କହିବା ଆମେ, ସେ ବି ସେଇ ଫିଜିକାଲ ଏଜୁକେସନ୍ ବା ଶାରୀରିକ ଶିକ୍ଷାରେ ପଳାଇବ। ମେଣ୍ଟାଲ ଡେଭଲପମେଣ୍ଟ ଯଦି ପଢ଼ିବ କହିବା, ସେଇ ଫିଜିକାଲ ଏଜୁକେସନରେ ବି ପଳେଇଯିବ। ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, which is common objective of education and physical education? ଶିକ୍ଷା ଆଉ ଶାରୀରିକ ଶିକ୍ଷାର କମନ୍ ପାରାଲାନ୍ସି ଅବଜେକ୍ଟିଭ ହେଉଛି ନ୍ୟୁରୋ ମସ୍କୁଲାର ଡେଭଲପମେଣ୍ଟ। ଦେନ୍ ଆମେ ଦେଖିବା Indira Gandhi Physical Education and Sports Science situated New Delhi. Chennai ତ ମୁଁ ଆପଣଙ୍କୁ କହିଦେଲି, physical training college first establishment ହେଇଥିଲା 1932ରେ। ଯଦି ଆମେ କୋଲକାତା ଦେଖିବା, କୋଲକାତା ବିସିସିଆଇର ଫର୍ମେସନ୍ 1928ରେ ହେଇଥିଲା। ତାର ହେଡ଼କ୍ୱାର୍ଟର ବି କୋଲକାତାରେ। ବିସିସିଆଇର ଏବେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ଅଛନ୍ତି ସୌରଭ ଗାଙ୍ଗୁଲି, ଯାହାକୁ ଆମେ ଦାଦା ବୋଲି କହୁଛେ। ନେକ୍ସଟ କିଏ ହେବେ? ନେକ୍ସଟ ହେବେ ରୋଜର ବିନି। ଆପଣ ପଏଣ୍ଟ ଟୁ ପଏଣ୍ଟ ଟିକେ ମନେ ରଖୁଥାନ୍ତୁ। ଆପଣ ଗୋଟେ ଭିଡ଼ିଓକୁ ବାର ବାର ଦେଖନ୍ତୁ, ଗୋଟେ ଥର ଦେଖନ୍ତୁ ନାହିଁ। ମୁଁ କହିବି ଯେ ଆପଣଙ୍କୁ ସଜେସନ୍ ଦେବି, ବାର ବାର ଦେଖନ୍ତୁ। ବାର ବାର ଦେଖିବା ଫଳରେ ଆପଣଙ୍କର ମନେ ରଖିବା ଯେଉଁ ସ୍ପିରିଟ୍ ପାୱାର ଥାଏ, ସେଇଟା ବହୁତ ବଢ଼ିଯାଏ। ଆଉ ଆପଣ ଯଦି ଚ୍ୟାନେଲ୍ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହା ବି ଟେଲିଗ୍ରାମ ଗ୍ରୁପ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଜଣାନ୍ତୁ ଆପଣ ଫିଜିକାଲ ଏଜୁକେସନ୍ ଏମିତି ଜଣେ ଟିଚର ଅଛନ୍ତି, ପଢ଼ାଉଛନ୍ତି, ଆପଣ ଜଣାନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ତ ନେକ୍ସଟ ଆମେ ଦେଖିବା 115 ନମ୍ବର କୋଶ୍ଚିନ୍। ଦେନ୍ ଆମେ ଦେଖିବା ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟେଡ଼। ଅର୍ଜୁନ ଆୱାର୍ଡ଼ ଆମର 1961ରେ ଷ୍ଟାର୍ଟ ହୋଇଥିଲା। ବେଷ୍ଟ ଇଣ୍ଟରନ୍ୟାସନାଲ ପ୍ଲେୟାର ପାଇଁ ଦିଆଯାଏ। 15 ଲକ୍ଷ ତାର କ୍ୟାସ୍ ପ୍ରାଇଜ୍। ଯଦି ଓଲ୍ଡେଷ୍ଟ ପଚାରିବ ଏକ୍ଜାମିନର, ଟ୍ରିକିରେ କୋଶ୍ଚିନ୍ ପଚାରିଥାଏ, ଅର୍ଜୁନ ଆୱାର୍ଡ଼ ଯେଉଁ ପ୍ରାଇଜ୍ ଦିଆଯାଉଥିଲା ଓଲ୍ଡେଷ୍ଟରେ କେତେ ଲକ୍ଷ? ଆପଣ ସେଇଟା ମନେ ରଖିବେ, 5 ଲକ୍ଷ। ଦେନ୍ ଆମେ ଦେଖିବା ଆୱାର୍ଡ଼ ସହିତ ମୁଁ ଆପଣଙ୍କୁ ଆଉ ଦୁଇ ତିନିଟା ଆୱାର୍ଡ଼ କହିଦେଉଛି, ଯେମିତିକି ହେଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ହେଉଛି 1985ରେ ଦିଆଯାଇଥାଏ, କୋଚ୍ ପାଇଁ ଦିଆଯାଏ।
ବେଷ୍ଟ କୋଚ୍, ତାର ବି କ୍ୟାସ୍ ପ୍ରାଇଜ୍ ଆମର 15 ଲକ୍ଷ। ଆମର ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼ ଯଦି ମୁଁ ଆପଣଙ୍କୁ କହିବି, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ 2021ରେ ତାକୁ ରିନେମ୍ କରାଯାଇଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ତ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଏ? 25 ଲକ୍ଷ କ୍ୟାସ୍ ପ୍ରାଇଜ୍ ଦିଆଯାଏ। ଦେନ୍ ଆମେ ଦେଖିବା ନେକ୍ସଟ 1955। 1955 ଆପଣ କ'ଣ ଥିଲା? Kho Kho Federation of India, Kho Kho Federation of India. Then ଆସିଲା 1951। 1951 ହେଇଥିଲା କ'ଣ? ଫାଷ୍ଟ ଏସିଆନ୍ ଗେମ୍ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। ସେକେଣ୍ଡ ଟାଇମ୍, ପ୍ରଥମେ ଆମର ଏସିଆନ୍ ଗେମ୍ ଇଣ୍ଡିଆ ହିଁ ହୋଷ୍ଟ କରିଥିଲା 1951ରେ, ସେକେଣ୍ଡ ଟାଇମ୍ 1982। ଅର୍ଜୁନ ଆୱାର୍ଡ଼, ସରି, ଆପଣ ତ ଅର୍ଜୁନ ଆୱାର୍ଡ଼ କହିଥିଲି। ଏସିଆନ୍ ଗେମ୍, ଏସିଆନ୍ ଗେମ୍ର ହେଉଛି ମୋଟୋ କ'ଣ? Ever onward. First gold medalist କିଏ? କମଲଜିତ ସିନ୍ଧୁ, ଆଥଲେଟିକ୍ରେ ପାଇଥିଲା 1970। ତାପରେ ତାର ଏମ୍ବ୍ଲମ୍ ଯଦି ଦେଖିବା, ଆମର ଏମ୍ବ୍ଲମ୍ କ'ଣ? ଗୋଟେ ସନ୍ ଥାଏ, ସୂର୍ଯ୍ୟର ଚାରି ପାଖରେ 16ଟା ରେ ଥାଏ, ସେଟା ହେଉଛି ତାର ଏମ୍ବ୍ଲମ୍। ଦେନ୍ ଏସି ଆପଣ ତ କହିଦେଲି, ଅର୍ଜୁନ ଆୱାର୍ଡ଼ କହିଦେଲି, ଫର୍ମେସନ୍ ଇୟର୍ ବି କହିଦେଲି। ଦେନ୍ ଆପଣଙ୍କୁ 116, during the micro cycle of training is. ଦେଖନ୍ତୁ, ସାଇକେଲ ଆମର କେଉଁଥିରେ ଆସିବ? ସ୍ପୋର୍ଟସ୍ ଟ୍ରେନିଂରେ ଆସିବ, ସ୍ପୋର୍ଟସ୍ ଟ୍ରେନିଂରେ ଆସିବ। ଯଦି ମୁଁ ଆପଣଙ୍କୁ କହିବି, ଆମର ସାଇକେଲ ଅଛି ଆଉ ପିରିୟଡ଼ାଇଜେସନ୍ ଅଛି। କ'ଣ କ'ଣ? ସାଇକେଲ ଆଉ ପିରିୟଡ଼ାଇଜେସନ୍। ସାଇକେଲ ଭାବିବେନି ଯେ ଆପଣ ଛୋଟ ପିଲାଙ୍କ ସାଇକେଲ, ସେ ସାଇକେଲ ନୁହେଁ। ଆମେ ଫିଜିକାଲ ଏଜୁକେସନ୍ ପଢ଼ୁଛେ ମାନେ କିଛି ପ୍ରୋସିଜର ଦେଇକି ଆମେ ଟ୍ରେନିଂ ନେବା, ନା କି ଜଣେ ଟ୍ରେନିଂ ଆଡ଼ମିସନ୍ ଡାଇରେକ୍ଟ ତାକୁ ମେଜର ସ୍ପୋର୍ଟସ୍ ପାଇଁ ଦିଆଯାଏ, ସେମିତି ନାହିଁ। କିଛି ଟ୍ରେନିଂ ଥାଏ ଆମର। ପ୍ରଥମେ ଆମେ ସାଇକେଲ ଦେଖିବା। ସାଇକେଲ ହେଉଛି ତିନି ପ୍ରକାର, ଗୋଟେ ମାକ୍ରୋ, ମାଇକ୍ରୋ ଆଉ ମେସୋ। କ'ଣ କ'ଣ? ମାକ୍ରୋ, ମାଇକ୍ରୋ, ମେସୋ। 116ଟା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଟିକେ ଭଲସେ ବୁଝେଇଦେବି। ସାଇକେଲ କ'ଣ, ପିରିୟଡ଼ାଇଜେସନ୍ କ'ଣ, ଦୁଇଟା ଯାକ ମୁଁ ଆପଣଙ୍କୁ ଲେଖିକି ନେଇ ଆସିଥିବି ଗୋଟେ ପେପରରେ, ମୁଁ ଆପଣଙ୍କୁ ସେଇଟା କହିଦେବି। ଦେନ୍ ଆସିଲା 117। ଏଠି 117 ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ସିଏଚ୍ଟିରେ ପ୍ରଥମେ ଦୁଇଥର ହେଇଥିଲା, 2020 21ରେ ହେଇଥିଲା, 2022ରେ ହେଇଥିଲା। ଏ କୋଶ୍ଚିନ୍ ଟୁ ଟାଇମ୍ ରିପିଟ୍ ହେଇଛି ଏକ୍ଜାମରେ। ଓଏସଟିରେ ବି ଟୁ ଟାଇମ୍ ରିପିଟ୍ ହେଇଛି। ଏଇ କୋଶ୍ଚିନ୍ ସହିତ ମୁଁ ଆପଣଙ୍କୁ ୟାର ଆଡ଼ିସନାଲ୍ ପଏଣ୍ଟ ଗୋଟେ କହିଦେବି ଜିମ୍ନାଷ୍ଟିକ୍ର, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଟା ବି ଆମର ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଆସୁଛି। ଓଏସଟିରେ ଆସିଥିଲା, ସିଏଚ୍ଟିରେ ବି ଆସିଛି। ହଁ, 117 ନମ୍ବର ଦେଖିବା। The most important factor selecting the sports equipment. ଆପଣ ଜଣେ ଫିଜିକାଲ ଏଜୁକେସନ୍ ଟିଚର, ଆପଣ କେମିତି ସ୍ପୋର୍ଟସ୍ ଯେଉଁ ବାଏ କରିବେ ଇକ୍ୱିପମେଣ୍ଟ, ଆପଣ କେମିତି କରିବେ? ପ୍ରାଇସ୍ ଦେଖିକି, ସୋର୍ସ ଦେଖି, ୟୁଟିଲିଟି ଆଣ୍ଡ କ୍ୱାଲିଟି। ଆପଣ ପ୍ରାଇସ୍ ତ ଓବିୟସଲି ଜଣେ ଦେଖିବ, ଜଣେ ସ୍ପୋର୍ଟସ୍ ଟିଚର, କେତେ ପ୍ରାଇସ୍ ରହୁଛି, ରେଞ୍ଜ କ'ଣ। ଦେନ୍ ସୋର୍ସ, ଆପଣ କେଉଁ ସୋର୍ସ ପାଇଁ କିଣୁଛନ୍ତି। ଦେନ୍ ୟୁଟିଲିଟି, ତାର ବ୍ୟବହାର ହେବ କି ନାହିଁ। ବ୍ୟବହାର ତ ଦୁସରା କଥା। ଆପଣ ଯେତେବେଳେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବାଏ କରିବେ, as a future physical education teacher, ଯେତେବେଳେ ବି ଆପଣ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବାଏ କରିବେ, ଆପଣ ତାର ବେଷ୍ଟ କ୍ୱାଲିଟି ଦେଖିକି ବାଏ କରିବେ। ଦେନ୍ ମୁଁ ଆପଣଙ୍କୁ କହିଲି ଜିମ୍ନାଷ୍ଟିକ୍ର, ଯଦି ଜିମ୍ନାଷ୍ଟିକ୍ ଦେଖିବା, ତାର ରୁମ୍, ତାର ମେନଲି ତାର ଯେଉଁ ହଲ୍ କନଷ୍ଟ୍ରକ୍ସନ୍ କରାହେଉଛି, ସେଇଟା ଲାଇଟ୍ ଆଉ ଭେଣ୍ଟିଲେସନ୍, ଲାଇଟ୍ ଆଉ ଭେଣ୍ଟିଲେସନ୍। ଏଇ କୋଶ୍ଚିନ୍ଟାକୁ ଆପଣ ମାଇଣ୍ଡରେ ଷ୍ଟ୍ରାଇକ୍ ରଖନ୍ତୁ। ଏଇଥର ଏସ୍ଏସ୍ବି ଟିଜିଟିରେ ବହୁତ କୋଶ୍ଚିନ୍ ଆସିବ ହିଁ ଆସିବ। କ'ଣ କ'ଣ? ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କେମିତି ବାଏ କରିବେ, ତାର କ୍ୱାଲିଟି ଦେଖିକି। ଆଉ ଜିମ୍ନାଷ୍ଟିକ୍ ହଲ୍ ଯେଉଁ କନଷ୍ଟ୍ରକ୍ସନ୍ କରାହେଉଛି, ସେଥିରେ କ'ଣ? ଭେଣ୍ଟିଲେସନ୍ ଆଉ ଲାଇଟ୍ ତାର ଫାଷ୍ଟ ଥିଙ୍ଗ। ତାପରେ ଜିମ୍ନାଷ୍ଟିକ୍ ତ ଆଡ଼ିସନାଲ୍ ପଏଣ୍ଟ ଅଛି, ସେଟା ଅଲଗା, ମୁଁ ଆପଣଙ୍କୁ ଯେତେବେଳେ କହିବି ନେକ୍ସଟ ଯେତେବେଳେ କୋଶ୍ଚିନ୍ ଆସିବ। ତାପରେ effort of massage on the body. ଯେତେବେଳେ ଆପଣ ସ୍ପୋର୍ଟସ୍ ଖେଳିବେ, ସେତେବେଳେ ଆପଣଙ୍କୁ ମସାଜ କରାଯାଏ। ମସାଜ ଥେରାପି ଆପଣ ଜାଣିଥିବେ। ମସାଜ ଥେରାପି, ଯେତେବେଳେ ସ୍ପୋର୍ଟସ୍ ପର୍ସନ୍ ମାନେ ଯାଆନ୍ତି, ସେମାନଙ୍କୁ ମସାଜ କରନ୍ତି। ସେମାନେ ସ୍ପୋର୍ଟସ୍ ପର୍ସନ୍ ସାଙ୍ଗରେ ହିଁ ଯାଆନ୍ତି, ସେମାନେ କେବଳ ସ୍ପେଶାଲ ମସାଜ କରିବା ପାଇଁ। On skin, effect on massage on the body, on the skin, on system, on blood circulation. Massage କଲେ ଆମର କ'ଣ ହେଇଥାଏ? ଏ ସବୁ ଗୁଡ଼ାକ ଇମ୍ପ୍ରୁଭ୍ ହୋଇଥାଏ ବା ଡେଭଲପମେଣ୍ଟ ହୋଇଥାଏ। ତାର ଆନ୍ସର ହେବ ଅଲ୍ ଅଫ୍ these. ଦେନ୍ ଆଉ ଥରେ ନେକ୍ସଟ ଦେଖିବା 119 number. The quality, sorry, the study of bone is called, study of bone is called osteology. How many type of bone? There are five type of bone: long bone, short bone, flat bone, irregular bone, multi functioning bone. ଆପଣଙ୍କ ପାଇଁ ମୁଁ କେତେବେଳେ ନେଇ ଆସିବି, ବୋନ୍ କୋଶ୍ଚିନ୍ ନେଇ ଆସିବି, କରିଦେବି। Arthrology, study of joint is called arthrology. How many type of joint? There are three type of joint: immovable, slightly movable, freely movable.
ଆଉ ଥରେ ମୁଁ କହିଦେଉଛି, ବୋନ୍ କେତେ ପ୍ରକାର? ପାଞ୍ଚ ପ୍ରକାର: long bone, short bone, flat bone, irregular, multi function. Then joint କେତେ ପ୍ରକାର? ତିନି ପ୍ରକାର joint: immovable, slightly movable, freely movable. Then ଆମେ ଦେଖିବା muscle. Study of muscle is known as myology. ଆଜି ହଁ, 119 ନମ୍ବର ଯାକେ ଥାଉ ତ ଟିକେ କ୍ଲାସ୍ ଟିକେ ଲେନ୍ଦି ହେଇଯିବ। ମୁଁ ନେକ୍ସଟ 120ଠୁ ଆଉ 20ଟା କୋଶ୍ଚିନ୍ ଡିସ୍କସନ୍ କରିଦେବି। ତିନିଟା କ୍ଲାସ୍ରେ ଆମର କୋଶ୍ଚିନ୍ 50 କୋଶ୍ଚିନ୍ ସରିଯିବ। ଆପଣ ମୋତେ କହିବେ କମେଣ୍ଟ ବକ୍ସରେ କୋଶ୍ଚିନ୍ କେମିତି ଲାଗୁଛି। ମୁଁ କୋଶ୍ଚିନ୍ ନିଜେ ହିଁ ବନେଇଛି ଆଉ ତାର ଆଡ଼ିସନାଲ୍ ପଏଣ୍ଟ ମୁଁ ନିଜେ ହିଁ କରିଛି। ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ତ ଏତିକି ଓ thank you.